ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍। ଅଛି ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଘରେ ନାଚ ଗୀତର ଆସର ଜମିଥିବ ଆଉ ଜ୍ୟୋତି ସଜବାଜ ହୋଇ ଚେୟାରରେ ବସିଥିବେ ଆଉ ମନେ ମନେ କହୁଥିବେ ଯେ ଏମିତି କୋଉ କଥା ଅଛି ଯୋଉଥିପାଇଁ କି ଚୋରା ହାବିଲଦାର ମୋତେ ମିଛ କଥା କହୁଛନ୍ତି? କ'ଣ ଚାଲିଛି ତାଙ୍କ ମନରେ, ମୋତେ ଖବର ନେବାକୁ ହବ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ଗୋଟେ ରୁମ୍କୁ ଆସିଥିବେ, ତାଙ୍କ ବାପାଙ୍କ ରୁମ୍କୁ, ଆଉ କହୁଥିବେ ଯେ ମୋତେ ମାଙ୍କର ଲୋକେସନ ଆଉ ଠିକଣା ଏଇ ରୁମ୍ରୁ ମିଳିଯିବ। ମୋତେ ବସ୍ ଖାଲି ଟିକେ ପ୍ରମାଣ ମିଳିଯାଉ, ତାପରେ ମୋତେ ଆଉ ମାଷ୍ଟରାଣୀକୁ ମିଛ କଥା କହିବାକୁ ପଡ଼ିବନି। ହେଲେ ରୁଦ୍ର ଗଡରେଜ ଭିତରୁ କିଛି ଡକୁମେଣ୍ଟସ୍ ଖୋଜୁ ଖୋଜୁ ତାଙ୍କ ମାଙ୍କର ଠିକଣା ମିଳିଯାଇଥିବ ଆଉ ରୁଦ୍ର କହୁଥିବେ ଯେ ମୋତେ ମାଙ୍କର ଠିକଣା ମିଳିଯାଇଛି, ମୁଁ ଏବେ ଆଉ ତାଙ୍କଠୁ ବେଶୀ ଦିନ ଦୂରେଇକି ରହିପାରିବିନି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗିବ? ଏବେ ରୁଦ୍ର କ'ଣ ଯାଇକିରି ତାଙ୍କ ମାଙ୍କ ପାଖରେ ସେହି ଠିକଣା ଆଉ ଲୋକେସନରେ ପହଞ୍ଚି ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।